ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ସ୍ୱନକ୍ଷତ୍ର ଉତ୍ସବ ବିରଜା ସଂସ୍କୃତି ପରିଷଦ ଆନୁକୂଲ୍ୟରେ କରୋନା କଟକଣାକୁ ଆଖି ଆଗରେ ରଖି ସୀମିତ ଲୋକ ଭିତରେ ଆୟୋଜନ କରାଯାଇ ନିରାଡମ୍ବର ଭାବରେ ଗ୍ରୀନ୍ ଅକ୍ସଫୋର୍ଡ ସ୍କୁଲ ପରିସରରେ ପାଳିତ ହୋଇଛି। ବିରଜା ସଂସ୍କୃତି ପରିଷଦର ସଭାପତି, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ରଙ୍କ ସଭାପତିତ୍ୱରେ ଉଦ୍ଘାଟକ ଭାବରେ ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ଯାଜପୁର ମ୍ୟୁନିସିପାଲିଟିର ପୂର୍ବତନ ଅଧ୍ୟକ୍ଷ ଭବପ୍ରସାଦ ଦାସ ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ବିରଜା ସଂସ୍କୃତି ପରିଷଦର ସମ୍ପାଦକ ତଥା ଉତ୍କଳ ସାମ୍ବାଦିକ ସଂଘର ଯାଜପୁର ଜିଲ୍ଲା ସଭାପତି ହରିହର ସ୍ୱାଇଁ ଅତିଥି ପରିଚୟ ପ୍ରଦାନ କରିଥିଲେ। ସର୍ବପ୍ରଥମେ ମା ବିରଜାଙ୍କ ଫଟୋଚିତ୍ରରେ ବିରଜା ମୁକ୍ତିମଣ୍ଡପ ସେବାୟତ ପରିଷଦର ସଭାପତି ଦେବୀପ୍ରସାଦ ପାଣି ଏବଂ ବରିଷ୍ଠ ସେବାୟତ ପଣ୍ଡିତ ସୁଭାଷ ଚନ୍ଦ୍ର ପାଣି ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
ବିରଜା ସଂସ୍କୃତି ପ୍ରଚାର ସମିତିର ସଭାପତି ତଥା ଆମ ସମସ୍ତଙ୍କର ଅତି ପରିଚିତ, ଅତି ଆପଣାର, ମୋର ଗୁରୁ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ର ମହୋଦୟ, ମା ବିରଜାଙ୍କର ସେବକ ମଣ୍ଡଳୀର ଯିଏ ସଭାପତି ଦେବୀ ପ୍ରସାଦ ପାଣି ମହୋଦୟ, ପଣ୍ଡିତ ସୁଭାଷ ଚନ୍ଦ୍ର ପାଣି ମହୋଦୟ,
ଅଧ୍ୟକ୍ଷ ଡକ୍ଟର ସତ୍ୟରଞ୍ଜନ ପତି ମହୋଦୟ, ଆଉ ଆଜିର ଯେ ସଭାପତିତ୍ୱ ସେ ଆମ ସମସ୍ତଙ୍କର ଗୁରୁ, ମହାଗୁରୁ ପଣ୍ଡିତ ଭୂପତି ଭୂଷଣ ମିଶ୍ର ମହୋଦୟ। ସମୟ ଅତିବାହିତ ହେଇଯାଉଛି, ବିରଜା ସଂସ୍କୃତି ଉପରେ ବକ୍ତବ୍ୟ ରଖିଲେ ସମୟ ଅଣ୍ଟିବନି। ଆଜି ମୋତେ ବଡ଼ ଆନନ୍ଦ ଲାଗୁଛି, ଆଜିର ଘନଶ୍ୟାମ ପରିଡ଼ା ଘନ, ତାଙ୍କୁ ମୁଁ ସବୁବେଳେ ଚାହେଁ।
ଅଧ୍ୟାପକ ଡକ୍ଟର କୈଳାସ ଚନ୍ଦ୍ର ବେହେରା ଏବଂ ସାଥୀମାନେ ମାଙ୍କ ଭଜନ ପରିବେଷଣ କରିଥିଲେ। ଜନ୍ମଦିନ ଅବସରରେ ପଣ୍ଡିତ ଭୂପତି ଭୂଷଣ ମିଶ୍ରଙ୍କ ରଚିତ ପୁସ୍ତକ ଯଜ୍ଞପ୍ରଭା ଶୁଭ ଉଦ୍ଘାଟନ ହୋଇଥିଲା। ମାଙ୍କର ମହିମା ସମ୍ପର୍କରେ ସଭାପତି ପଣ୍ଡିତ ଭୂପତି ଭୂଷଣ ମିଶ୍ର, ଡକ୍ଟର ସତ୍ୟରଞ୍ଜନ ପତି, କେଶରୀ ରଞ୍ଜିତା, ସାହିତ୍ୟିକ ନଟବର ଦାସ, ଶିକ୍ଷକ ପ୍ରଶାନ୍ତ ରାଉତରାୟ, ବରିଷ୍ଠ ସାମ୍ବାଦିକ ଘନଶ୍ୟାମ ପରିଡ଼ା, ତପନ ମହାରଣ୍ୟ ଶର୍ମା, ଅନ୍ୱେଷଣ ଥିଏଟର ଗ୍ରୁପର ସମ୍ପାଦକ ଅଭିମନ୍ୟୁ ମିଶ୍ର, ଅଧିକାରୀ ନବକିଶୋର ଦାସ, ସଂଯୁକ୍ତା ସାହୁ ପ୍ରମୁଖ ଉପସ୍ଥିତ ରହି ମାଙ୍କ ମହିମା ସମ୍ପର୍କରେ ମତବ୍ୟକ୍ତ କରିଥିଲେ।
ମାତୃକ ଜଗତକୁ ଆବିର୍ଭୂତା ହୋଇ ଆସିଛନ୍ତି ସତ୍ସ୍ୱରୂପା ଚିନ୍ମୟୀ ମା। ଅବସାନ ଘଟାଇ ଆଜି ଜନ୍ମ ହୋଇଛନ୍ତି ବ୍ରହ୍ମାଣୀ, ବ୍ରହ୍ମ ସ୍ୱରୂପିଣୀ, ଜଗତ କଲ୍ୟାଣୀ ମା ବିରଜା। ବରେଣ୍ୟ ଜ୍ଞାନୀ ଭୂମି ଏହି ବିରଜା କ୍ଷେତ୍ର, ଯାହାର ଅନତି ଦୂରରେ ପ୍ରବାହିତ ପୁଣ୍ୟ ସଲିଳା ବୈତରଣୀ। ଇତିହାସ କହେ ତାଙ୍କର ମୂର୍ତ୍ତି ଗୁପ୍ତ ଯୁଗରେ ନିର୍ମିତ ହୋଇଥିଲା। ଭାରତ ହୃଦୟ ମଧ୍ୟ ଭାବାବେଗରେ ତରଳି ଯାଏ ଓ କଣ୍ଠରୁ ଝରି ଆସେ ତାଙ୍କର ବନ୍ଦନା। ୟା ଦେବୀ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମୋ। ୟା ଦେବୀ ସର୍ବ
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।